ଚାଷୀଙ୍କୁ ଦେଲେନି, ଫୋପାଡ଼ି ଦେଲେ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ବିହନ ପଚି ସଢ଼ି ନଷ୍ଟ। ଇଏ ହେଉଛି ପୁରୀ ସାକ୍ଷୀଗୋପାଳରେ ଥିବା ଜିଲ୍ଲା ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ଆଗରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବିହନ ଆଳୁ ବସ୍ତା। ରକ୍ଷଣାବେକ୍ଷଣ ଅଭାବରୁ ସବୁ ବିହନ ପଚି ସଢ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଜିଲ୍ଲାର ପୁରୀ ସଦର, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ସତ୍ୟବାଦୀ, କଣାସ, ପିପିଲି, ଡେଲାଙ୍ଗ, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ଗୋପ ବ୍ଲକର ହଜାର ହଜାର ଆଳୁ ଚାଷୀ ନିର୍ଭର କରନ୍ତି। ନଜର ପକାନ୍ତୁ ଏହି ତାଲିକା ଉପରେ। 2019ରୁ 2025 ପର୍ଯ୍ୟନ୍ତ କେତେ ଆଳୁ ମଞ୍ଜି ନେଇଛନ୍ତି ହିତାଧିକାରୀ। 2019-20ରେ 179 ଜଣ, 2021-22ରେ 1140 ଜଣ, 2022-23ରେ 412 ଜଣ, 2023-24ରେ 657 ଜଣ ଏବଂ 2024-25ରେ 2169 ଜଣ ଚାଷୀ ପଞ୍ଜୀକୃତ କରି ଆଳୁ ମଞ୍ଜି ନେଇଛନ୍ତି। ସେହିପରି 2025-26ରେ 355 ହେକ୍ଟର ଜମିରେ ଆଳୁ ଚାଷ ପାଇଁ 1421 ଜଣ ଚାଷୀ 5325 କ୍ୱିଣ୍ଟାଲ ଆଳୁ ମଞ୍ଜି ସଂଗ୍ରହ କରିଛନ୍ତି। ତେବେ ବାସ୍ତବରେ କେତେ ଚାଷ ହୋଇଛି ତାହା ଅମଳରୁ ସ୍ପଷ୍ଟ ଜଣାପଡ଼ିବ।
କିଛି ଲୋକ ମଞ୍ଜି ନ ପାଇବାରୁ ଗରିବ ଚାଷୀ ସେମାନେ ଆଳୁ ଚାଷ କରିପାରିଲେ ନାହିଁ। ଜମି ପ୍ରସ୍ତୁତ କରି ରଖିଲେ ସେ ଏବଂ ନିରାଶ ହୋଇଗଲେ। ଆଉ କିଛି ଚାଷୀ ବଜାରରୁ କିଣିକିରି ଲଗାଇବା ପାଇଁ ବାଧ୍ୟ ହେଲେ। କୌଣସି ବୈଷୟିକ ଜ୍ଞାନ ମଧ୍ୟ ବିତରଣ କରାଯାଉନାହିଁ ଚାଷୀମାନଙ୍କୁ।
କେତେ ଖଣ୍ଡ ଚାଷ କରିଛନ୍ତି?
50 ଡିସିମିଲ ଚାଷ କରିଛି। ରେଟ୍ ଆଣିଥିଲୁ 12 ଟଙ୍କା ଲେଖେ।
ଏଇ ଯୋଉ ହର୍ଟିକଲଚରରୁ ଦିଆ ହେଇନଥିଲା ଆପଣଙ୍କୁ?
ନା ନା ନା, ସେପର୍ଯ୍ୟନ୍ତ ଆସିନଥିଲା ମଞ୍ଜି।
ଆପଣ ଜାଣିନାହାନ୍ତି?
ନା, ଜାଣିନି।
ମାନେ ଯୋଉ ଆଳୁ ମଞ୍ଜି ହର୍ଟିକଲଚର
ଜଣେଇଥିଲେ ସିନା ହେଇଥାନ୍ତା, ଜଣେଇ ନଥିଲେ।
ପୁରୀ ଜିଲ୍ଲାରେ ଗୋଟିଏ ବି ସରକାରୀ ଶୀତଳ ଭଣ୍ଡାର ନାହିଁ। ଏପଟେ ଭାଙ୍ଗି ନଷ୍ଟ ହୋଇଥିବା ଜିଲ୍ଲାର ଶୀତଳ ଭଣ୍ଡାରଗୁଡ଼ିକୁ କେବେ ପୁନରୁଦ୍ଧାର କରାଯିବ ତାହା ଅସ୍ପଷ୍ଟ। ତେଣୁ ଚାଷୀଙ୍କର ଆଳୁ ଚାଷ ପାଇଁ ଆଗ୍ରହ ଥିଲେ ବି ଅମଳ ପରେ ନଷ୍ଟ ହେବା ଭୟରେ ଆଳୁ ଚାଷରୁ ମୁହଁ ଫେରାଇ ନେଉଛନ୍ତି। ଏପଟେ ଅନେକ ଚାଷୀ ଘର ପରିବାର ଖାଇବା ପାଇଁ ଯେଉଁ କିଛି ଆଳୁ ଚାଷ କରିଛନ୍ତି, ତାକୁ ଚଢ଼ା ଦରରେ ବାହାରୁ ଆଳୁ ମଞ୍ଜି କିଣି ଚାଷ କରିଛନ୍ତି। ଉଦ୍ୟାନ ବିଭାଗରୁ ଆଳୁ ବିହନ ମିଳୁଛି ବୋଲି କିଛି ଜାଣିନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଜଣେ ଚାଷ କରିକିରି ସବୁଦିନ ସେ ଏ ଅଫିସ ସେ ଅଫିସ ସେ ଅଫିସ ବୁଲି ପାରିବ କି? ସେ ତ ଚାଷ କ୍ଷେତ୍ରରେ ସବୁବେଳେ ଚାଷ କରିବ। ବର୍ତ୍ତମାନ ତ ଚାଷୀମାନଙ୍କୁ ସିନା ପ୍ରେରଣା ଦେଲେ, ଉତ୍ସାହ ଦେଲେ, ଆଉ ହେଉଛି ଟେକ୍ନୋଲୋଜି ଦେଲେ ସେମାନେ କରିବେ। ଆଉ ଚାଷୀମାନଙ୍କୁ ତ ସେସବୁ ଦିଆଯାଉନି, ଆଉ ଚାଷୀ କ'ଣ କରିବେ?
ଯେହେତୁ ପୁରୀ ଜିଲ୍ଲାରେ ବର୍ଷା ହେଇଥିଲା, ବତର ରହିଲା ଜମିରେ ବୋଲି ଲୋକମାନେ ଶୀଘ୍ର ଲଗେଇ ପାରିଲେ ନାହିଁ। ତେଣୁ ସେ ବିଲରେ ଲଗେଇଲା ବେଳକୁ ଏଥର ଡିସେମ୍ବର ପାଖାପାଖି ହେଇଯାଇଛି ଥିଲା। ବହୁତ ଆଗୁଆ ଯୋଉ ଆଳୁ ଆସିଯାଇଥିଲା, ରହିଯାଇକିରି ବଳି ଯାଇଥିଲା, ନଷ୍ଟ କିଛିଟା ହେଇଯାଇଛି ଆଉ କଣ।
ତେବେ ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶିକା ଯେଉଁ ସଫେଇ ଦେଇଛନ୍ତି ତାହା କେତେ ସତ କେତେ ମିଛ ତାର ତଦନ୍ତ କରାଗଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଳୁ ଚାଷୀ କହିଛନ୍ତି। ପୁରୀ ସାକ୍ଷୀଗୋପାଳରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।